ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରି ଆସିଛେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତବର୍ଷରେ କରାଯାଇଥିବା ପ୍ରାଥମିକ ସ୍ତରରେ କେତେ ଗୁଡ଼ିଏ ଆନ୍ଦୋଳନ। ତ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ଓ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଏଇ ତିନୋଟି ଆନ୍ଦୋଳନ ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ପଢ଼ି ଆସିଛେ। ତ ଏହି ତିନୋଟି ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଆଞ୍ଚଳିକ ଆନ୍ଦୋଳନ। ତ ଆଞ୍ଚଳିକ ଆନ୍ଦୋଳନ କାହାକୁ କୁହାଯାଏ? ଯେଉଁ ଆନ୍ଦୋଳନଟି ଏକ ଦେଶର ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ଥିବ, ତାକୁ ଆଞ୍ଚଳିକ ଆନ୍ଦୋଳନ କୁହାଯାଏ। ଯେମିତିକି ଚମ୍ପାରନ ଆନ୍ଦୋଳନକୁ ଏକ ଆଞ୍ଚଳିକ ଆନ୍ଦୋଳନ କୁହାଯାଏ। କ'ଣ ପାଇଁ ନା ଚମ୍ପାରନ ଆନ୍ଦୋଳନଟି ବିହାରର ଚମ୍ପାରନ ଜିଲ୍ଲାରେ ହେଇଥିଲା। ଯେମିତି ଖେଡ଼ା ଆନ୍ଦୋଳନ ଗୁଜୁରାଟର ଖେଡ଼ା ଜିଲ୍ଲାରେ ହେଇଥିଲା ଓ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ସେମିତି ଗୁଜୁରାଟର ଅହମ୍ମଦାବାଦଠାରେ ହେଇଥିଲା। ତ ଏହାକୁ କୁହାଯାଏ ଆଞ୍ଚଳିକ ଆନ୍ଦୋଳନ। ଏହି କ୍ଲାସ୍ରେ ଆମେ ପଢ଼ିବା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଜାତୀୟ ସ୍ତରରେ ହୋଇଥିବା ଆନ୍ଦୋଳନ। ତ ସେ କେଉଁ ଆନ୍ଦୋଳନ ଥିଲା ନା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। କ'ଣ ପଢ଼ିବା ନା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ଓ ଆଉ ଗୋଟେ ଭୟଙ୍କର ହତ୍ୟାକାଣ୍ଡ ବିଷୟରେ ପଢ଼ିବା, ଯାହାକି ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ବର୍ତ୍ତମାନ ହେଡ଼ିଂ କର ରାଓଲାତ ଆଇନ। ପିଲାମାନେ, ଜାଣିଛ କି ଏ ରାଓଲାତ ଆଇନର ଓରିଜିନାଲ ନାଁ କ'ଣ ଥିଲା? ଏ ରାଓଲାତ ଆଇନର ଓରିଜିନାଲ ନେମ୍ ଥିଲା the anarchical and original name, the Anarchical and Revolutionary Crime Act of 1919। ତ ଏହାର ପ୍ରଣୟନ କିଏ ଥିଲେ ନା ୟାଙ୍କର ପ୍ରଣୟନ କାହା ଦ୍ୱାରା ହେଇଥିଲା ନା ସିଡନୀ ରାଉଲାତଙ୍କ ଦ୍ୱାରା। ଯେହେତୁ ସିଡନୀ ରାଉଲାତ ଏହି ଆଇନକୁ ପ୍ରଣୟନ କରିଥିଲେ, ସେଥିପାଇଁ ଏଇ ଆଇନର ନାମ ହେଲା ରାଉଲାତ ଆଇନ। ଓ ଏ କେତେ ମସିହାରେ ପ୍ରଣୟନ ହୋଇଥିଲା ନା 1919। ତ ମହାତ୍ମା ଗାନ୍ଧୀ ଏହି ଆଇନ କହିଥିଲେ କଳା କାନୁନ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା କଳା କାନୁନ। ତ ଆସ ପଢ଼ିବା ମହାତ୍ମା ଗାନ୍ଧୀ ଏହି ଆଇନକୁ କଳା କାନୁନ କ'ଣ ପାଇଁ କହିଥିଲେ, ଏ ରାଓଲାତ ଆଇନ କ'ଣ ଥିଲା। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914ରୁ 1918। ଓ କାହା କାହା ମଧ୍ୟରେ ହେଇଥିଲା ନା ମିତ୍ର ଶକ୍ତି କେନ୍ଦ୍ର ଶକ୍ତି ମଧ୍ୟରେ। ତ ମିତ୍ର ଶକ୍ତିରେ କିଏ ଥିଲେ ନା ଇଂରେଜମାନେ ଥିଲେ। ଯେହେତୁ ଇଂରେଜମାନେ ମିତ୍ର ଶକ୍ତିରେ ଥିଲେ, ସେଥିପାଇଁ ଇଂରେଜମାନଙ୍କୁ ସାହାଯ୍ୟ କିଏ କରୁଥିଲେ ନା ଇଂରେଜମାନଙ୍କୁ ସୈନ୍ୟ ବଳ ହିସାବରେ ସାହାଯ୍ୟ କିଏ କରୁଥିଲେ ନା ଭାରତୀୟମାନେ। ତ କଥା କ'ଣ ହେଇଛି ନା ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜମାନଙ୍କୁ ଓ ମିତ୍ର ଶକ୍ତିକି ପ୍ରଚୁର୍ଯ୍ୟ ଭାବରେ ସାହାଯ୍ୟ କରିଥିଲେ ଭାରତୀୟମାନେ, ତ ଭାରତୀୟମାନେ ତା ପ୍ରତିବଦଳରେ ଆଶା କ'ଣ ରଖିଥିଲେ ନା ଭାରତୀୟମାନଙ୍କ ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଆଶା ରଖିଥିଲେ। ନା ଭାରତୀୟମାନଙ୍କର ଆଶା କ'ଣ ଥିଲା? ଆଶା ଥିଲା ଯେ ନା ରାଜନୈତିକ ନୈତିକ ଦାବିର ପୂରଣ। କିନ୍ତୁ ଇଂରେଜ ସରକାର କ'ଣ ଥିଲେ ନା ଇଂରେଜ ସରକାର ତ ଥିଲେ ଧୋକାବାଜ, ସମସ୍ତେ ଜାଣିଥିବ। ତ ଯେହେତୁ ଇଂରେଜ ସରକାର ଧୋକାବାଜ ଥିଲେ, ସିଏ କ'ଣ କଲେ, ଯେଉଁ ସିଡନୀ ରାଉଲାତଙ୍କୁ ଆଦେଶ ଦେଲେ ଯେ ଗୋଟେ କମିଟି ଗଠନ କରିବା ପାଇଁ।
ହେଲା କି? ତ ସେ କମିଟିରେ ସିଏ କ'ଣ କଲେ? ସିଡନୀ ରାଓଲାତ କ'ଣ ଥିଲେ ନା ଇଏ ଜଣେ ବିଚାରପତି ଥିଲେ। ଏଇଠି ଲେଖି ପଏଣ୍ଟ କରିକି ବିଚାରପତି କିଏ ଥିଲେ ନା ସିଡନୀ ରାଓଲାତ। ୟାଙ୍କୁ କହିକି ଏକ ଘୃଣ୍ୟ ଆଇନ ପ୍ରଣୟନ କଲେ। ତ ସେ ଘୃଣ୍ୟ ଆଇନଟି କ'ଣ ଥିଲା? ତ ଆଇନଟି କ'ଣ ଥିଲା ଦେଖ, ସେ ଘୃଣ୍ୟ ଆଇନଟି ଥିଲା ଇଂରେଜ ସରକାର ଯେକୌଣସି ସମୟରେ, ଇଂରେଜ ସରକାର ଯେ କୌଣସି ସମୟରେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ତ ପିଲାମାନେ ଦେଖ, ଏ କେଡ଼େ ବଡ଼ ଘୃଣ୍ୟ ଆଇନ ଥିଲା ନା ଇଂରେଜ ସରକାର ଯେକୌଣସି ସମୟରେ ଯେକୌଣସି ଭାରତୀୟମାନଙ୍କୁ ଗିରଫ କରିପାରିବେ। ତ ତମେ ଏମିତି ଭାବ ଯେ ତମେ ଏମିତି ନର୍ମାଲି ଦାଣ୍ଡରେ ବୁଲୁଛ, ତମକୁ ଆସିକି ପୋଲିସ ବାଲା ଉଠେଇକି ନେଇଗଲେ, ବିନା କାରଣରେ ତମକୁ ଜେଲ୍ ଭିତରେ ପୁରେଇକି, କାରାଗାରରେ ପୁରେଇକି ପୁରା ଛେଚିଲେ ଉତ୍ତମ ମଧ୍ୟ। ତ ଗାନ୍ଧିଜୀ କ'ଣ ଥିଲେ ନା ଯେହେତୁ ଗାନ୍ଧିଜୀ ଥିଲେ ଆଇନ ଶିକ୍ଷା ପଢ଼ିଥିଲେ, ତ ଗାନ୍ଧିଜୀ ଏଇ ବିଷୟରେ ଜାଣିପାରିଥିଲେ। ସେଥିପାଇଁ କ'ଣ କଲେ ନା ସେ ଏଇ ଆଇନକୁ କଳା କାନୁନ କହିଲେ। ତ କ'ଣ ପାଇଁ କଳା କାନୁନ କହିଥିଲେ ପିଲାମାନେ ବୁଝିପାରିଲ? କ'ଣ ପାଇଁ କହିଥିଲେ ନା ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ସମୟରେ ଯେକୌଣସି ଭାରତୀୟଙ୍କୁ ମାନେ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ପୁରେଇକି ପୁରା ଉତ୍ତମ ମଧ୍ୟମ କରି ଖାଇବାକୁ ଦେବେ। ବୁଝିପାରିଲ କ'ଣ ପାଇଁ କଳା କାନୁନ କହିଥିଲେ? ତ ସେ ଏହି ଆଇନ ବିଷୟରେ ଜାଣିପାରି ସେ କ'ଣ କରିଥିଲେ ନା 1919 ମସିହା ଫେବୃଆରୀ ମାସରେ ଏକ କମିଟି ଗଠନ କଲେ। କ'ଣ କଲେ ନା 1919 ମସିହା ଫେବୃଆରୀରେ ଏକ କମିଟି ଗଠନ କଲେ। ତ ଏଇ କମିଟି କ'ଣ ପାଇଁ ଗଠନ କଲେ ନା ରାଓଲାତ ଆଇନ ବିରୋଧ କରିବା ପାଇଁ। ତ ଏଇ କମିଟି କ'ଣ ପାଇଁ ଗଠନ ହେଇଥିଲା ନା ରାଓଲାତ ଆଇନକୁ ବିରୋଧ କରିବା ପାଇଁ। ତ ଯେତେବେଳେ ପିଲାମାନେ ଆମେ ଜାଣିଛେ, ଯେତେବେଳେ ଗାନ୍ଧିଜୀ ବିରୋଧ କରିବେ ସେ କେଉଁ ଉପାୟରେ କରିବେ ନା ସେ କେମିତି କରିବେ ନା ସତ୍ୟାଗ୍ରହର ପ୍ରୟୋଗ କରିବେ, ସତ୍ୟାଗ୍ରହର ପ୍ରୟୋଗ କରିବେ। ଆଉ କ'ଣ କରିବେ ନା ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବେ, ଶାନ୍ତିପୂର୍ଣ୍ଣ ଭାବରେ। ତ ସେଥିପାଇଁ ଗାନ୍ଧିଜୀ କ'ଣ କଲେ ନା 1919 ମସିହାରେ, 1919 ମସିହା ଫେବୃଆରୀ ମାସରେ ଏକ କମିଟି ଗଠନ କଲେ ଏବଂ ଏହି କମିଟି ଅନୁସାରେ ଶାନ୍ତିପୂର୍ଣ୍ଣ ଉପାୟରେ ଏହି ରାଓଲାତ ଆଇନ ବିରୋଧ କରିବା ପାଇଁ କମିଟି ଗଠନ କଲେ। କିନ୍ତୁ କ'ଣ ହେଲା ବର୍ତ୍ତମାନ ଦେଖ, କିନ୍ତୁ ବ୍ରିଟିଶ ବ୍ୟବସ୍ଥାପକ ସଭାରେ କିନ୍ତୁ କ'ଣ ହେଲା ନା ବ୍ରିଟିଶ ବ୍ୟବସ୍ଥାପକ ସଭା, ତ ଏଇ ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେତେ ଜଣ ଭାରତୀୟ ସଦସ୍ୟ ଥିଲେ ଏବଂ କେତେ ଜଣ ଇଂରେଜ ସଦସ୍ୟ ଥିଲେ ମଧ୍ୟ। ତ ଭାରତୀୟ ସଦସ୍ୟମାନଙ୍କର ମନା କରିଥିଲେ, ଏଇ ରାଓଲାତ ବିନୟ ଆଇନକୁ ବିରୋଧ କରିଥିଲେ। ତ ତାଙ୍କ ବିରୋଧ କରିବା ସତ୍ତ୍ୱେ ଯେହେତୁ ସଂଖ୍ୟାଗରିଷ୍ଠ କିଏ ଥିଲେ ନା ବ୍ରିଟିଶ ସଦସ୍ୟମାନେ ଥିଲେ, ତ ସଂଖ୍ୟାଗରିଷ୍ଠତା ସକାଶୁ ସେ 1919 ମସିହା କ'ଣ କଲା ନା 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ଏଇ ଯେଉଁ ରାଓଲାତ ଆଇନ ଥିଲା ତାକୁ କ'ଣ କଲେ ନା କାର୍ଯ୍ୟକାରୀ କଲେ। ବୁଝିଗଲେ କ'ଣ ହେଲା ନା 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ରାଓଲାତ ଆଇନ କାର୍ଯ୍ୟକାରୀ ହେଲା। କିନ୍ତୁ ଗାନ୍ଧିଜୀ କ'ଣ କରିଥିଲେ ଏ ରାଓଲାତ ଆଇନ ବିରୋଧରେ ଏକ କମିଟି ଗଠନ କରି ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିଥିଲେ। କିନ୍ତୁ କ'ଣ ହେଲା ନା 1919 ମସିହା ମାର୍ଚ୍ଚ 18 ତାରିଖରେ କ'ଣ ହେଲା ନା ଏଇ ରାଓଲାତ ଆଇନକୁ କାର୍ଯ୍ୟକାରୀ ହେଲା। ଏହାର ପ୍ରତିବଦଳରେ ଗାନ୍ଧିଜୀ କ'ଣ କଲେ ନା ଏକ ଆନ୍ଦୋଳନ ଡାକରା ଦେଲେ। ଗାନ୍ଧିଜୀ କ'ଣ କଲେ? ଆନ୍ଦୋଳନ କଲେ। ଆନ୍ଦୋଳନ କଲେ। ଆନ୍ଦୋଳନରେ ଯେହେତୁ ଏଇଟା ଥିଲା ଜାତୀୟ ସ୍ତରୀୟ ଆନ୍ଦୋଳନ, ତ ଯେହେତୁ ଦେଶର ସମସ୍ତ ଲୋକ ଏଇ ଆନ୍ଦୋଳନରେ ଯୋଗ ଦେବେ, ସେଥିପାଇଁ ଗାନ୍ଧିଜୀଙ୍କର କେତେ ଗୁଡ଼ିଏ ସହଯୋଗୀ ଥିଲେ। ତ ସହଯୋଗୀ କିଏ କିଏ ଥିଲେ ନା ଶ୍ରୀମତୀ ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ଶ୍ରୀନିବାସ ଶାସ୍ତ୍ରୀ, ତେଜ ବାହାଦୁର ସାପ୍ରୁ। ଏମାନେ କ'ଣ କରୁଥିଲେ ନା ଏହି ଆନ୍ଦୋଳନ ନ କରିବା ପାଇଁ ଗାନ୍ଧିଜୀଙ୍କୁ ପରାମର୍ଶ ଦେଇଥିଲେ। କ'ଣ ପାଇଁ ପରାମର୍ଶ ଦେଲେ ନା ସେମାନେ ଭାବିଲେ ଯେ ଯେହେତୁ ଏଇଟା ଗୋଟେ ଦେଶବ୍ୟାପୀ ଆନ୍ଦୋଳନ ହେବ, ତ ଦେଶରେ ଏତେ ବହୁଳ ଭାବରେ ଲୋକ ଯୋଗ ଦେବେ, ସେଥିପାଇଁ ସେ ଭାବିଲେ ଯେ ଏଇ ଆନ୍ଦୋଳନଟା ବହୁତ ହିଂସାତ୍ମକ ଭାବରେ ହେବ। ତ ସେଥିପାଇଁ ସେ ଗାନ୍ଧିଜୀଙ୍କୁ କ'ଣ କରିଥିଲେ ନା ବିରୋଧ କରିଥିଲେ। କେଉଁମାନେ ବିରୋଧ କରିଥିଲେ ନା ଶ୍ରୀମତୀ ଆନି ବେସାନ୍ତ। ବିରୋଧ କିଏ କିଏ କରିଥିଲେ ଲେଖ। ବିରୋଧ କିଏ କରିଥିଲେ ନା ଶ୍ରୀମତୀ ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ଶ୍ରୀନିବାସ ଶାସ୍ତ୍ରୀ, ତେଜ ବାହାଦୁର ସାପ୍ରୁ। କିନ୍ତୁ ଗାନ୍ଧିଜୀ କ'ଣ କରିଥିଲେ ନା ଯେତେବେଳେ ଶ୍ରୀମତୀ ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ଶ୍ରୀନିବାସ ଶାସ୍ତ୍ରୀ, ତେଜ ବାହାଦୁର ସାପ୍ରୁ ବିରୋଧ କଲେ, ଗାନ୍ଧିଜୀ କ'ଣ କଲେ ନା ସେ କହିଲେ ଯେ ନାଇଁ, ଏଇ ଆନ୍ଦୋଳନ ହିଂସାତ୍ମକ ହେବ ନାହିଁ। ଏଇ ଆନ୍ଦୋଳନ କେମିତି ହେବ ନା ଆମେ କ'ଣ କରିବା, ହରତାଳ କରିବା। କ'ଣ କରିବା? ହରତାଳ କରିବା। ତ ହରତାଳ ପୁଣି କେମିତି କରିବା, କେଉଁ ଉପାୟରେ କରିବା ନା ଉପବାସ ଓ ପ୍ରାର୍ଥନା କରିବା ଓ ଶାନ୍ତିପୂର୍ଣ୍ଣ ଉପାୟରେ ହରତାଳ କରିବା। କିନ୍ତୁ ଗାନ୍ଧିଜୀ କ'ଣ କରିଥିଲେ? ଗାନ୍ଧିଜୀ କହିଥିଲେ ଯେ ଏ ଆନ୍ଦୋଳନ କ'ଣ ହେବନି ନା ହିଂସାତ୍ମକ ହେବ ନାହିଁ, ଏବଂ ଏହି ଆନ୍ଦୋଳନଟାକୁ ଆମେ କେମିତି କରିବା ନା ଶାନ୍ତିପୂର୍ଣ୍ଣ ଉପବାସ କରିବା, ଉପବାସ ଓ ପ୍ରାର୍ଥନା କରିବା। ଏବଂ ଏହା କେମିତି କରିବା? ପୁଣି ଶାନ୍ତିପୂର୍ଣ୍ଣ, ଶାନ୍ତି ଉପାୟରେ। ତ ଏଥିମଧ୍ୟରେ କ'ଣ ହେଇଛି? ଏକ ହରତାଳ ହେଇଛି। ହରତାଳ ହେଇଛି କେବେ ହେଇଛି ନା 1919 ଏପ୍ରିଲ 6, ବୁଝିପାରିଲ? ତ ଏହି ଯେଉଁ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀ ଏକ ହରତାଳ କରିଥିଲେ ଏବଂ ଏହି ହରତାଳ କେବେ ହେଇଥିଲା ନା 1919 ମସିହା ଏପ୍ରିଲ ମାସ 6 ତାରିଖରେ ହରତାଳ ହେଇଥିଲା। ଯେହେତୁ ଗାନ୍ଧିଜୀ ଏକ ହରତାଳ କଲେ କେତେବେଳେ ନା ଏପ୍ରିଲ 6 ତାରିଖରେ କଲେ, ତ ଇଂରେଜ ସରକାର କ'ଣ କଲେ? ଏପ୍ରିଲ 9 ତାରିଖରେ, ସେହି 1919 ମସିହା ଏପ୍ରିଲ ମାସ 9 ତାରିଖରେ ମହାତ୍ମା ଗାନ୍ଧୀଙ୍କୁ ଗିରଫ କଲେ। ତ ବର୍ତ୍ତମାନ ହେଲା 1919 ଏପ୍ରିଲ 9, ଇଂରେଜ ସରକାର କ'ଣ କଲେ? ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ିଦେଲେ। ତ ପିଲାମାନେ, ଗାନ୍ଧିଜୀଙ୍କୁ ତ ସେ ଗିରଫ କଲେ ଏପ୍ରିଲ 9 ତାରିଖରେ, ତ ପୁଣି ଛାଡ଼ିଲେ କ'ଣ ପାଇଁ ନା ଯେହେତୁ ଗାନ୍ଧିଜୀ ଗିରଫ ହୋଇଗଲେ ତ ଲୋକମାନେ ବହୁତ ହିଂସାତ୍ମକ ଭାବରେ ହିଂସାତ୍ମକ ରୂପ ନେଇଗଲେ ଏଇ ଆନ୍ଦୋଳନ। ସେ ସେଥିପାଇଁ ଇଂରେଜ ସରକାର ଅନୁଭବ କଲେ ଯେ ନାଇଁ ନାଇଁ, ଗାନ୍ଧିଜୀଙ୍କ କାରାଗାରରେ ରଖିହେବନି କି ଜେଲରେ ରଖିହେବନି, ତାଙ୍କୁ ଯଥାଶୀଘ୍ର ବିଦାୟ ଦିଅ। ସେ ସେଥିପାଇଁ ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିକି ଛାଡ଼ିଦେଲେ। ତ ଏଇ ସମୟରେ କ'ଣ ହେଇଛି ନା ଆନ୍ଦୋଳନ ବହୁତ ହିଂସାତ୍ମକ ରୂପ ନେଇଯାଇଛି। ହିଂସାତ୍ମକ ରୂପ କେଉଁଠି କହିଛି? ଯେହେତୁ ଦେଶବ୍ୟାପୀ ଆନ୍ଦୋଳନ ଥିଲା, ତ କେଉଁଠି କେଉଁଠି ହିଂସାତ୍ମକ ରୂପ ନେଇଛି ନା ଦିଲ୍ଲୀରେ, ମୁମ୍ବାଇରେ, କୋଲକାତାରେ, ଅହମ୍ମଦାବାଦରେ, ଲାହୋରରେ ଏବଂ ଅମୃତସରରେ। ଅମୃତସର। ତ ପିଲାମାନେ, ଏଇ ଯେଉଁ ଅମୃତସର ସ୍ଥାନଟିକୁ ଭଲ ଭାବରେ ମନେ ରଖ। କ'ଣ ପାଇଁ ନା ଆମେ ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପଢ଼ିବା, ଏଇ ଅମୃତସର ଘଟଣା ଉପରେ ପଢ଼ିବା। ବର୍ତ୍ତମାନ ପିଲାମାନେ ବୁଝିପାରିଲେ ରାଓଲାତ ଆଇନ କ'ଣ ଏବଂ ଏଇ ଆଇନ ବିରୋଧରେ କେମିତି ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ। ତ ବର୍ତ୍ତମାନ ଆସ ପଢ଼ିବା ଜାଲିଆନାୱାଲାବାଗ। ତ ପିଲାମାନେ, ଯଦି ତ ଆମେ ତ ବର୍ତ୍ତମାନ ପଢ଼ିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, କିନ୍ତୁ ଏଇ ରାଓଲାତ ଆଇନ ବିରୋଧରେ ଯଦି କିଛି ବି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ମୁଁ ତୁମ ସେଇ କମେଣ୍ଟର ରିପ୍ଲାଇ କରିଦେବି। ଓକେ, ତ ପିଲାମାନେ, ଆମେ କ'ଣ ଦେଖିଥିଲେ ନା ଏଇ ଯେଉଁ ରାଓଲାତ ଆଇନ କେବେ, ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଗାନ୍ଧିଜୀ ଏପ୍ରିଲ 6 ତାରିଖରେ ଏକ ହରତାଳ କଲେ ଏବଂ ଏଇ ହରତାଳ କରିଥିବାରୁ ଏପ୍ରିଲ 9 ତାରିଖରେ ତାଙ୍କୁ ଇଂରେଜ ସରକାର ଗିରଫ କଲେ ଏବଂ ଗିରଫ କରିକି ସାଥୀ ଛାଡ଼ିଦେଲେ। ତ ଯେହେତୁ ଗାନ୍ଧିଜୀ ଗିରଫ ହୋଇଗଲେ, ହିଂସାତ୍ମକ ହୋଇଗଲା ଆନ୍ଦୋଳନଟା ଯେଉଁ ହେଇଥିଲା ନା, ସେଇଟା ବହୁତ ହିଂସାତ୍ମକ ହୋଇଗଲା, ଲୋକମାନେ କଳହ କରିବାକୁ ଲାଗିଲେ। ତ ଏଇ ସମୟରେ କ'ଣ ହେଇଛି ନା ଏପ୍ରିଲ 10 ତାରିଖ କଥା, 1919 ଏପ୍ରିଲ ମାସ 10 ତାରିଖ କ'ଣ ହେଇଛି ନା ଡକ୍ଟର ସତ୍ୟପାଲ, ସାଇଫୁଦ୍ଦିନ କିଚଲୁ, ଏଇ ଦୁଇଟା ନାମ ମନେ ରଖିବ, ଏଇ ଦୁଇଟାକ ବି ଫ୍ରିଡ଼ମ୍ ଫାଇଟର ଥିଲେ। ତ ଏଇ ଦୁଇ ଜଣଙ୍କୁ କ'ଣ କରିଛନ୍ତି ନା ଗିରଫ କରିଦେଇଛନ୍ତି ଇଂରେଜ ସରକାର। କ'ଣ ପାଇଁ ନା ଯେହେତୁ ଅମୃତସରରେ ମଧ୍ୟ ଏଇ ଆନ୍ଦୋଳନଟି ବହୁତ ହିଂସାତ୍ମକ ନେଇଥିଲା, ତ ସେଠାକାର ସ୍ଥାନୀୟ ନେତା ଏ ଦୁଇ ଜଣ ଥିଲେ। ତ ଏ ଦୁଇ ଜଣ କେଉଁଥିରେ ଥିଲେ ନା ଅମୃତସରର ସ୍ଥାନୀୟ ନେତା। ତ ଯେତେବେଳେ ଇଂରେଜ ସରକାର ଏଇ ଦୁଇ ଜଣ ନେତାଙ୍କୁ ଗିରଫ କରିନେଲେ, ତ ଏଇ ଦୁଇ ଜଣ ନେତାଙ୍କ ଗିରଫ ଦାବିରେ ଦେଶବାସୀ କ'ଣ କରିଥିଲେ ନା 1919 ମସିହା, 1919 ଏପ୍ରିଲ 13 ତାରିଖରେ ଯେଉଁ ଅମୃତସରର ଲୋକମାନେ କ'ଣ କରିଥିଲେ ନା ଏକତ୍ରିତ ହୋଇଥିଲେ। କ'ଣ ପାଇଁ ନା ଏକରେ ତ ତାଙ୍କ ଏକତ୍ରିତ ହେବାର ରିଜନ୍ ଥିଲା ଯେ ସିଏ ବୈଶାଖୀ ଉତ୍ସବ ପାଳନ କରୁଥିଲେ। ବୈଶାଖୀ ଉତ୍ସବ। ତ ପିଲାମାନେ, ବୈଶାଖୀ ଉତ୍ସବ କ'ଣ ଜାଣିଛ? ବୈଶାଖୀ ଉତ୍ସବ ହେଲା ପଣା ସଂକ୍ରାନ୍ତି। ଆମର ହେଲା ପଣା ସଂକ୍ରାନ୍ତି, ତାଙ୍କର ସେଇଟା ହେଲା ବୈଶାଖୀ ଉତ୍ସବ। ଏକ ତ ସେ ବୈଶାଖୀ ଉତ୍ସବ ପାଳନ କରିବାକୁ ଏକତ୍ରିତ ହୋଇଥିଲେ ଏବଂ ଆଉ ଗୋଟେ ରିଜନ୍ କ'ଣ ଥିଲା ଏକତ୍ରିତ ହେବାର ନା ତାଙ୍କ ପ୍ରିୟ ନେତାମାନଙ୍କର ଗିରଫର ପ୍ରତିକ୍ରିୟାରେ କ'ଣ କରିଥିଲେ ନା ତାଙ୍କର ପ୍ରିୟ ନେତାମାନଙ୍କର ଗିରଫର ପ୍ରତିକ୍ରିୟାରେ ସେ କ'ଣ କରିଥିଲେ ନା ଲୋକମାନେ କ'ଣ ହେଇଥିଲେ, ଏକତ୍ରିତ ହୋଇଥିଲେ। କେଉଁଠି ଏକତ୍ରିତ ହୋଇଥିଲେ ନା ଜାଲିଆନାୱାଲାବାଗ ପଡ଼ିଆରେ। ତ ଯେତେବେଳେ ଜାଲିଆନାୱାଲାବାଗ ପଡ଼ିଆରେ ଏପ୍ରିଲ 13 ତାରିଖରେ ଲୋକମାନେ ଏକତ୍ରିତ ହେଲେ, ସେ ଗୋଟେ ନ୍ୟୁଜ୍ର ଅବଗତ ନଥିଲେ, ଗୋଟେ ଖବରକୁ ସେ ଜାଣିନଥିଲେ। କିନ୍ତୁ ଇଂରେଜ ସରକାରଙ୍କ ମତ ଅନୁସାରେ ଠିକ୍ ଏପ୍ରିଲ 13 ତାରିଖ ପୂର୍ବ ଦିନ, ତାମାନେ କେଉଁ ଦିନ? ଏପ୍ରିଲ 12 ତାରିଖ ଦିନ, ଏପ୍ରିଲ 12 ତାରିଖ ଦିନ ସିଏ ଏକ ଆଇନ ପାସ୍ କରିଥିଲେ। ଏଇ ଆଇନ ସେ କ'ଣ ଦେଇଥିଲେ ନା କ'ଣ କରିଥିଲେ ନା ଭାରତୀୟମାନେ ଏକତ୍ରିତ ବା ସଭା ଗଠନ କରିପାରିବେ ନାହିଁ। ଏପ୍ରିଲ 12 ତାରିଖ ଦିନ କ'ଣ କରିଥିଲେ ନା ଏକ ଆଇନ ପାସ୍ କରିଥିଲେ। ଏଇ ଆଇନରେ ସେ ପରିଲିଖିତ କରିଥିଲେ ଯେ ଭାରତୀୟମାନେ ଏକତ୍ରିତ ହୋଇପାରିବେନି, ଏକତ୍ରିତ ହୋଇ ନାହିଁ ଏବଂ ସଭା ଗଠନ କରିପାରିବେ। ତ ଏଇ ଆଇନଟି କ'ଣ ହେଇଥିଲା ନା ଏପ୍ରିଲ 12 ତାରିଖରେ ପ୍ରଣୟନ ହୋଇଥିଲା ଇଂରେଜ ସରକାରଙ୍କ ଦ୍ୱାରା। କିନ୍ତୁ ଯେହେତୁ ସେ ଯୁଗରେ ଭାରତୀୟମାନଙ୍କ ପାଖରେ ଏତେ ଜଲ୍ଦି ବି ଖବର ପହଞ୍ଚି ପାରୁନଥିଲା, ତ ସେ ସେଇ ଖବରର ଜାଣିନଥିଲେ, ସେଇ ଖବର ଅବଗତ ନଥିଲା ତାଙ୍କ ପାଖରେ। ତେଣୁକରି ସେ ଏପ୍ରିଲ 13 ତାରିଖ ଦିନ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଏବଂ ପ୍ରିୟ ନେତାଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଏକତ୍ରିତ ହୋଇଥିଲେ, ଏକ ସଭା ଗଠନ କରିଥିଲେ ଏବଂ ଗୋଟିଏ ପଡ଼ିଆରେ ନା ଜାଲିଆନାୱାଲାବାଗ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଏବଂ ସେଇ ଜାଲିଆନାୱାଲାବାଗ ପଡ଼ିଆଟା କେମିତି ହେଇଥିଲା ନା ତାର ଗୋଟିଏ ଏଣ୍ଟ୍ରି ପଥ ଥିଲା ଆଉ ଗୋଟିଏ ଏକ୍ଜିଟ୍ ପଥ। ତାମାନେ ସେ ଗୋଟିଏ ବାଟ ଥିଲା, ଗୋଟିଏ ବାଟ ଦେଇକି ସେ ପଡ଼ିଆକୁ ଏଣ୍ଟ୍ରି କରିବେ ଏବଂ ସେଇ ବାଟ ଦେଇକି ସେ ପଡ଼ିଆରୁ ଆସିବେ। ତ ସେଇ ସମୟରେ କ'ଣ ହେଇଥିଲା ନା ସେଇ ସମୟରେ କ'ଣ ହେଲା ନା ଇଂରେଜ ସାମରିକ ମୁଖ୍ୟ ଜଣେ ଥିଲେ, ଇଂରେଜ ସାମରିକ ମୁଖ୍ୟ କିଏ ନା ଜେନେରାଲ ଡାୟାର। ଜେନେରାଲ ଡାୟାର ଇଏ କ'ଣ କଲେ ନା କିଛି ସୈନ୍ୟମାନଙ୍କୁ ନେଇକି ସେଠିକି ଚାଲିଲେ। କେଉଁଠିକି କ'ଣ କଲେ ନା କିଛି ସୈନ୍ୟମାନଙ୍କୁ ନେଇକି ଚାଲିଲେ କେଉଁଠିକି ନା ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପଡ଼ିଆକୁ। କ'ଣ ପାଇଁ ଗଲେ ନା ଯେହେତୁ ସେ ଆଇନ ପ୍ରଣୟନ କରିଥିଲେ ଯେ କେହି ଏକତ୍ରିତ ହୋଇପାରିବେନି କି ସଭା ଗଠନ କରିପାରିବେନି, କିନ୍ତୁ ଏମାନେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ସେଠି ଏକତ୍ରିତ ହୋଇଛନ୍ତି। ସେଥିପାଇଁ ସେ ଡାଇରେକ୍ଟ ସେଠିକି ଗଲେ ଏବଂ କ'ଣ କଲେ ନା ସେ ଯେଉଁ ପ୍ରବେଶ ପଥ ବା ପ୍ରସ୍ଥାନ ପଥ ଗୋଟିଏ ଥିଲା ନା, ତ ସେ ସେଇ ପ୍ରବେଶ ପଥରେ ଠିଆ ହେଇକରି ଗୁଳି ବର୍ଷଣ କଲେ, ଗୁଳି ବର୍ଷଣ କଲେ। ତ ଯେହେତୁ ପ୍ରବେଶ ପଥ ଆଉ ପ୍ରସ୍ଥାନ ପଥ ଗୋଟିଏ, ତ ତେଣୁକରି କେହି ଭାରତୀୟ ବି ବାହାରକୁ ଯାଇପାରିଲେ ନାହିଁ। ତ ଏଇଟା ହେଇଥିଲା ସବୁଠାରୁ ମାନେ ଭୟଙ୍କର ହତ୍ୟାକାଣ୍ଡ, ମାନେ ଭାରତ ଇତିହାସର ସବୁଠାରୁ ଭୟଙ୍କର ହତ୍ୟାକାଣ୍ଡ ଥିଲା ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏବଂ ଏଇ ହତ୍ୟାକାଣ୍ଡରେ ସରକାରୀ ଗଣନା ଅନୁସାରେ, ସରକାରଙ୍କ ଗଣନା ଅନୁସାରେ, ସରକାରୀ ଗଣନା ଅନୁସାରେ 379 ଲୋକ ମୃତ ଓ 1200 ଲୋକ ଆହତ। କିନ୍ତୁ ଗାନ୍ଧିଜୀଙ୍କ ଅନୁସାରେ, ଗାନ୍ଧିଜୀଙ୍କ ଗଣନା ଅନୁସାରେ 1200 ଲୋକ ମୃତ ଏବଂ 3600 ଲୋକ ଆହତ ହୋଇଥିଲେ। ତ ଦେଖୁଛ ତ ପିଲାମାନେ, କେତେ ଲୋକ ମରିଥିଲେ ଗାନ୍ଧିଜୀଙ୍କ ମତ ଅନୁସାରେ। ତ ସେଥିପାଇଁ ଏହା ହେଲା ସବୁଠାରୁ ଭୟଙ୍କର ହତ୍ୟାକାଣ୍ଡ। ତ ଯେତେବେଳେ ଏତେ ଲୋକ ମରିଗଲେ, ସେତେବେଳେ ମହାତ୍ମା ଗାନ୍ଧୀ ଅନୁଭବ କଲେ ଯେ କ'ଣ ଭାବିଲେ ନା ସାଧାରଣ ଜନସାଧାରଣ, ସାଧାରଣ ଜନତା ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନାହାନ୍ତି। ସେଥିପାଇଁ ସେ କ'ଣ କଲେ ନା 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ ଏଇ ଯେଉଁ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିଲା ତାକୁ ସ୍ଥଗିତ କରିଦେଲେ। ବୁଝିଗଲେ? ବର୍ତ୍ତମାନ ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଲା ନା ଗାନ୍ଧିଜୀ କ'ଣ କଲେ, କ'ଣ ଅନୁଭବ କଲେ? ଅନୁଭବ କଲେ କ'ଣ? ଅନୁଭବ କ'ଣ କଲେ ନା ଜନସାଧାରଣ ଶାନ୍ତିପୂର୍ଣ୍ଣ ବା ସତ୍ୟାଗ୍ରହ ଉପାୟରେ ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନାହାନ୍ତି। ସେଥିପାଇଁ ସେ କ'ଣ କଲେ ନା 1919 ଏପ୍ରିଲ 13 ତାରିଖ ଦିନ, ସରି, ଏପ୍ରିଲ 18 ତାରିଖ ଦିନ ସ୍ଥଗିତ କରିଦେଲେ। କ'ଣ ସ୍ଥଗିତ କଲେ ନା ରାଓଲାତ ଆଇନ, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଏବଂ ଏହି ଆନ୍ଦୋଳନ ମାନେ ଏହି ହତ୍ୟାକାଣ୍ଡର ପ୍ରଭାବରେ ସେ କ'ଣ କରିଥିଲେ ନା ଗାନ୍ଧିଜୀ ଏତେ ମର୍ମାହତ ହୋଇଥିଲେ ଯେ ସେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ କାଇଜର ଇ ହିନ୍ଦ ପଦବୀ ତ୍ୟାଗ କରିଥିଲେ ଏବଂ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କରିଥିଲେ। ତ ଗାନ୍ଧିଜୀ କ'ଣ କରିଥିଲେ? Kaiser e Hind, very very important ପିଲେ, ପଦ କ'ଣ କରିଥିଲେ ନା ତ୍ୟାଗ କରିଥିଲେ। ଆଉ ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ? ସରି, ଠାକୁର କ'ଣ କରିଥିଲେ ନା ନାଇଟ୍ ପଦ ତ୍ୟାଗ କରିଥିଲେ। ପିଲାମାନେ, ଏଇଥିରେ ବିଷୟ ସମାପ୍ତ ହୋଇଯାଇଛି। ତ ଯଦି ବି କିଛି ପ୍ରଥମ ପାଠରୁ କିଛି ବି ଡାଉଟ୍ ରହିଲା, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ମୁଁ ତା ରିପ୍ଲାଏ ଦେଇଦେବି। ଓ ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ପାଠ ଆଲୋଚନା କରିବା।